ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ଏସ୍ଟିଏଫ୍ ଟିମ୍ ରାତି ଅଧରେ ଚଢ଼ଉ କରି ଜବତ କରିଛି ବିପୁଳ ପରିମାଣର ଗଞ୍ଜେଇ। ଖବର ପ୍ରକାଶ, ବିପୁଳ ପରିମାଣରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଟିମ୍ର 7 ଜଣିଆ ଟିମ୍ ହିନ୍ଦୋଳ ଥାନା କଂସରା ପଞ୍ଚାୟତ ଆମ୍ବିଠି ଗ୍ରାମ ନିକଟ ବନଦୁର୍ଗା ମନ୍ଦିର ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ଚଢ଼ଉ କରି ଏକ ଗାଡ଼ିରୁ 1.53 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିବା ବେଳେ ଚେପଟି ଗାଡ଼ିଆ ଅଞ୍ଚଳର ସନାତନ ନାୟକଙ୍କ ପୁଅ ଲିପୁ ନାୟକଙ୍କୁ ଗିରଫ କରିଥିବା ବେଳେ 2 ଜଣ ଫେରାର ହୋଇଯାଇଥିଲେ। ଏହି ଟିମ୍ରେ 2 ଜଣ ଇନ୍ସପେକ୍ଟର, 7 ଜଣ ସାମିଲ ଥିବା ବେଳେ ମାଜିଷ୍ଟ୍ରେଟ୍ ଭାବରେ ହିନ୍ଦୋଳ ତହସିଲଦାର ସାମିଲ ହୋଇଥିଲେ ଏବଂ 2 ଜଣ ସରକାରୀ କର୍ମଚାରୀ ସାକ୍ଷୀ ଭାବରେ ରହିଥିଲେ। ଏ ବାବଦରେ ହିନ୍ଦୋଳ ଥାନା କେସ୍ ନମ୍ବର 9/26ରେ ମାମଲା ରୁଜୁ ହୋଇଥିବା ବେଳେ ଏହି ଗଞ୍ଜେଇ ରାକେଟର ଚେର ଖୋଜୁଛି ଏସ୍ଟିଏଫ୍ ଟିମ୍। ତେବେ ହିନ୍ଦୋଳ ଅଞ୍ଚଳରେ ଏତେ ପରିମାଣରେ ଗଞ୍ଜେଇ ଜବତ ହେବା ପ୍ରଥମ ଘଟଣା ହୋଇଥିବା ବେଳେ ହିନ୍ଦୋଳ ଅବକାରୀ ବିଭାଗର ପରିବାର ପଣିଆ ଉପରେ ଉଠିଛି ପ୍ରଶ୍ନ।
Bureau report, Harshika media.